ଆଉ ଆପଣଙ୍କୁ କ'ଣ ଲାଗୁଛି, ଆମ ଘର ଭିତରକୁ ଚୋର ପଶି ଆସିଛନ୍ତି ଆଉ ଆମ ଘର ଲୋକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ଅଛନ୍ତି? କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଅଫିସର, ଆପଣ କ'ଣ କିଛି କାମ ଥିଲା କି?
ଆମକୁ ଖବର ମିଳିଲା ଯେ ଆପଣଙ୍କ ଘର ଭିତରୁ କିଛି ଚୋର ପଶି ଆସିଛନ୍ତି।
କ'ଣ ଚୋର ଆମ ଘରେ? ଆପଣଙ୍କୁ ଦେଖିକି ଆମକୁ ଲାଗୁଛି ଆମ ଘରେ ଚୋର ପଶିଥିବ ବୋଲି। ଭିତରକୁ ଦେଖନ୍ତୁ, ଆପଣଙ୍କୁ ଲାଗିବ ଆମେ ପାର୍ଟି କରୁଛୁ, ଏନ୍ଜୟ କରୁଛୁ।
ହଁ, ଏଠି ତ ସବୁ କିଛି ନର୍ମାଲ ଅଛି। ଲାଗୁଛି ଆମକୁ କିଛି ଭୁଲ ଇନଫର୍ମେସନ୍ ମିଳିଥିଲା। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମୋତେ ଇସାରାରେ କହିପାରିବେ।
ମୁଁ ଯଦି ଇସାରା କରିଦେବି, ତାହେଲେ ଏ ଗୁଣ୍ଡା ପ୍ରୀତିକୁ ଗୁଳି ମାରିଦେବେ। ମୋତେ ଏମିତି କିଛି କରିବାକୁ ହେବ ଯେମିତି ପୋଲିସକୁ ବି ଇସାରା ମିଳିଯିବ ଆଉ ଗୁଣ୍ଡାମାନେ ମୋ ଉପରେ ସନ୍ଦେହ କରିବେନି। କ'ଣ ଭାବୁଛନ୍ତି ଆପଣ? ହଁ, ଆମ ଘର ଭିତରକୁ ପଶି ଆସିକି ଆମ ଗେଷ୍ଟମାନଙ୍କୁ ହଇରାଣ କରିବେ ଆଉ ଆମେ ଚୁପ୍ ହେଇକି ରହିଯିବୁ? ଆପଣଙ୍କର ସାହସ କେମିତି ହେଲା ଆମ ଘର ଭିତରକୁ ଆସିବାକୁ? ଆଉ ଆପଣଙ୍କୁ କ'ଣ ଲାଗୁଛି, ଆମ ଘର ଭିତରକୁ ଚୋର ପଶି ଆସିଛନ୍ତି ଆଉ ଆମ ଘର ଲୋକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ଅଛନ୍ତି? କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ ଅଫିସର, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଆମ ଘରେ କେହି ଚୋର ଫୋର କେହି ନାହାନ୍ତି। କେବଳ ଆମ ଘର ଲୋକ ଆଉ ଆମ ଗେଷ୍ଟ। ଯାଆନ୍ତୁ ଆପଣ, ଯାଆନ୍ତୁ ଯାଆନ୍ତୁ। ଆରେ, ଇଏ ଅଫିସର ତ ମୋ ସିଗ୍ନାଲ କିଛି ବୁଝିପାରୁନି, ସତକୁ ସତ ଏଇଠୁ ପଳେଇ ଯାଉଛି। ଆରେ, କହିଲି ନା କେହି ଚୋର ଫୋର ନାହାନ୍ତି ଏଠି ବୋଲିକି, ବୁଝିପାରୁନାହାନ୍ତି ନା କ'ଣ?
Sorry sir, it's okay.
ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ଠିକ ବୁଝୁଛି ତୁ ତାଙ୍କୁ କ'ଣ କହିବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଏକଥା ନ ବୁଝିପାରି ଚାଲିଗଲେ। ଏବେ ତମକୁ କିଏ ବଞ୍ଚେଇବ ମୁଁ ବି ଦେଖିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।